ठीक कर देंगे।
आसमां के नीचे, जमीन के ऊपर और मनुष्यों के बीच में सिर्फ एक ही प्रभु और एक ही उद्धारकर्ता, एक ही सृष्टिकर्ता और एक ही हमारा सतगुरु है, जिसका नाम है यीशु मसीह। और इस यीशु मसीह कोई अलग प्रभु नहीं है, ये कोई देशी और विदेशी प्रभु नहीं है, ये सार्वभौमिक सत्य है। तो उसने सारे संसार के लिए अपनी बाहों को फैलाया और सारे संसार के लिए अपना प्राण सूली पर बलिदान करके हर एक जन को उनके पापों से मुक्ति किया है। मैं भी इसी हालात में, इसी कैटेगरी में था, एक आम आदमी, गांजा, शराब, जुआ, व्यभिचार, मेरी आंखों में गंदी सोच, सब कुछ था और मैं एक नाश हो रहा था। मेरे शरीर में एक पसली उठती थी और उसका कोई इलाज नहीं था संसार में कहीं। और मैं सुबह 4 बजे उठकर स्नान कर
ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରେ। ସମସ୍ତଙ୍କୁ ନମସ୍କାର। ପ୍ରିୟ ଲୋକମାନେ, ଆଉ ସେହି ବାବାକୁ ଦେଖିଲେ, ଯେହେତୁ ସେ ଅନେକ ପୂଜା କରୁଥିଲା ଆଉ ଅନେକ ପ୍ରକାର ତାହାଙ୍କ ଶରୀର ସବୁ ମଇଳ କରୁଥିଲା। ଆଉ ଯେ ପ୍ରକାର ରୋମୀୟ ପୁସ୍ତକ ଆପଣମାନେ 12 ପର୍ବରୁ ଆଉ 2 1 2 3 ଯଦି ଆପଣମାନେ ଦେଖିବେ, ଆଉ ସେଠି ଲେଖା ଅଛି, ଅନୁରୂପୀ ହୁଅ ନାହିଁ, ଆଉ ଆପଣ ଶରୀରକୁ ସବୁଜ ପବିତ୍ର କର, ଆଉ ନଚେତ ସଦାପ୍ରଭୁ ଆପଣ ହୃଦୟକୁ ଆସିବେ। ଆଉ କିନ୍ତୁ ପ୍ରିୟ ଲୋକମାନେ, ସେଇ ଆଉ ନିଜ ହୃଦୟକୁ ମଧ୍ୟ ଅନେକ ବାବାମାନେ ବହୁତ ଅସ୍କର କରନ୍ତି। ନିଜ ହୃଦୟକୁ ସେମାନେ ଏ ପ୍ରକାର ଅସ୍କର ରଖନ୍ତି ଆଉ କ'ଣ କ'ଣ ବିଷୟ କରନ୍ତି, ତାହାଙ୍କର ଚୁଟି ଛାଡ଼ନ୍ତି କିମ୍ବା ଅନେକ ଶରୀରରେ ତାହାଙ୍କୁ ବହୁତ ଅସ୍କର ଥାଏ ଆଉ ବହୁତ ଏ ପ୍ରକାରେ ଆଉ ବେମାର ମଧ୍ୟ ଥାଏ, କିନ୍ତୁ ସେମାନେ ଜାଣନ୍ତି ନାହିଁ। ସେମାନେ ଲାଗି ରୁହନ୍ତି ଅନେକ 33 କୋଟି ଦେବତା ନିକଟକୁ। ଆଉ ଯେହେତୁ ଏ ବ୍ୟକ୍ତି ମଧ୍ୟ ଏ ପ୍ରକାରେ ଲାଗୁଥିଲା, ଏ ପ୍ରକାରେ ସେ ବ୍ୟକ୍ତି ମଧ୍ୟ ଆଉ ପୂଜା ପାଠ କରୁଥିଲା। ଆଉ ଦେଖନ୍ତୁ, ସେ ସମୟରେ ଆଉ ଯେତେବେଳେ ସେ ଶାନ୍ତି ପାଉନଥିଲା ଆଜ୍ଞା, ଆଉ ସେ ଏମିତି ଆଉ ପୂଜା କରି କରି ବହୁତ ବର୍ଷରେ ଆସିଲା, କିନ୍ତୁ ସେ ଏବେ ବି ଶାନ୍ତି ପାଇନଥିଲା। ଯେହେତୁ ସେ ସତ୍ୟ ପରମେଶ୍ୱରରୁ ଚିହ୍ନି ପାରିନଥିଲା ତାହାଙ୍କ ଜୀବନରେ ଆଉ ସଦାପ୍ରଭୁ ପ୍ରବେଶ କଲେ, ସଦାପ୍ରଭୁ ତାହାଙ୍କ ଜୀବନ କଥା କହିଲେ, ଆଉ ସେ ବ୍ୟକ୍ତି ଈଶ୍ୱରଙ୍କ ନିକଟକୁ ଏବେ ବି କହୁଛି, ସେ ସତ୍ୟ ପରମେଶ୍ୱର, ତାହାଙ୍କ ବିନା କେହି ଦ୍ୱିତୀୟ ନାହାନ୍ତି ବୋଲି ଆଉ ସେ ବ୍ୟକ୍ତି କହୁଛନ୍ତି। ପ୍ରିୟ ଲୋକମାନେ, ସେଥିପାଇଁ ଈଶ୍ୱରଙ୍କ ଆଉ ବିନା କେହି ଦ୍ୱିତୀୟ ନାହିଁ। କିନ୍ତୁ ଅନେକ ଦୁଷ୍ଟତା ମୁଣ୍ଡ କହେ ପରମେଶ୍ୱର ନାହାନ୍ତି। ପ୍ରିୟ ଲୋକମାନେ, ଆପଣମାନେ ଯଦି ଆଉ ଈଶ୍ୱରଙ୍କ ବାକ୍ୟ ଆଉ ଯଦି ପଢ଼ୁଛନ୍ତି, ନିଶ୍ଚିତ ଆପଣମାନେ ଆଉ ସଦାସର୍ବଦା ଈଶ୍ୱରଙ୍କ ସହିତ ଲାଗି ରୁହନ୍ତୁ। ଯେହେତୁ ଅନେକ ବାବା ଗୁଡ଼ିମାନେ ଏ ପ୍ରକାର ଆସୁଛନ୍ତି, ଆଉ କାହିଁକି ଆସନ୍ତି? ସେମାନେ ସତ୍ୟ ଈଶ୍ୱରଙ୍କୁ ଖୋଜୁଛନ୍ତି, ଆସୁଛନ୍ତି କାହିଁକି? ଆଉ ସେମାନେ ଅନେକ ବିଷୟ ପାଳନ କରିଲେ, ଅନେକ ଯେତିକି ଥିଲେ ଅନେକ ପାଳନ କଲେ, କିନ୍ତୁ ସେମାନେ ଜାଣିଛନ୍ତି ସେଠାରେ କିଛି ଫାଇଦା ଦେବ ନାହିଁ, ପରିତ୍ରାଣ ଦେବ ନାହିଁ, ମୁକ୍ତି ଦେବ ନାହିଁ। କିନ୍ତୁ ଆଉ ଯୀଶୁଙ୍କୁ ବିଶ୍ୱାସ କଲେ ଆମେ ଶାନ୍ତି ମୁକ୍ତି ପାଇବା ବୋଲି ସେ ବ୍ୟକ୍ତିମାନେ ଆଉ ସତ୍ୟ ପଥକୁ ଫେରି ଆସୁଅଛନ୍ତି। ପ୍ରିୟ ଲୋକମାନେ, ଆପଣମାନେ ବି ଯେତିକି ଏଇ ଭିଡ଼ିଓ ଦେଖୁଛନ୍ତି, ପ୍ରିୟ ଲୋକମାନେ ଆଉ ହିନ୍ଦୁ ଭାଇମାନେ ଭଉଣୀମାନେ ବି ଆଉ ନିଶ୍ଚିତ ଈଶ୍ୱରଙ୍କ ପାଇଁ ଆପଣ ସ୍ଥାନ ଦିଅନ୍ତୁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ ସେ ଅଟନ୍ତି, ମହାନ, ନିଜ ମୂର୍ତ୍ତିରେ ଆମକୁ ତିଆରି କରିଛନ୍ତି। ପ୍ରିୟ ଲୋକମାନେ, ଯଦି ଏହା ବିଶ୍ୱାସ କରୁଛ, ଆପଣ ଜୀବନରେ ଧନ୍ୟ, ଆପଣ ଜୀବନ ଆଉ ଏ ପ୍ରକାରେ ସ୍ୱର୍ଗରାଜ୍ୟରେ ଲାଭ କରିବ। ପ୍ରିୟ ଲୋକମାନେ, ଆପଣମାନେ ଈଶ୍ୱରଙ୍କ ନିକଟକୁ ବିଶ୍ୱାସ କଲେ ନମ୍ରତା ଜୀବନ କାଟିପାରିବେ, ଯାହା ଏହି ଜଗତରେ ଅନେକ ଏ ପ୍ରକାରେ ଦୁଷ୍ଟତା ବ୍ୟଭିଚାରରେ ଅଛନ୍ତି। ନିଶ୍ଚିତ ଈଶ୍ୱରଙ୍କ ବାକ୍ୟ ଆପଣମାନଙ୍କ ନିକଟରେ ଯଦି ଅଛି, ନମ୍ରତା ପାଇବେ ନିଶ୍ଚିତ, ଆଉ ସେଇ ପ୍ରେମ ଆପଣମାନେ ପରସ୍ପର ପ୍ରତି ମଧ୍ୟ ପ୍ରେମ କରିପାରିବେ। ପ୍ରିୟ ଲୋକମାନେ, ସେ ବାବା କହୁଛି, ଏକମାତ୍ର ପ୍ରଭୁଠାରୁ କେହି ନାହାନ୍ତି, ସେ ହିଁ ଯୀଶୁ ଖ୍ରୀଷ୍ଟ ଏକମାତ୍ର, ଆଉ କେହି ନାହାନ୍ତି ବୋଲି ଆଉ ସେ ବ୍ୟକ୍ତି କହୁଅଛନ୍ତି। କିନ୍ତୁ ଅନେକ ଲୋକ ଆମର ଏମିତି ଛୋଟିଆ ମୋଟିଆ ଲୋକମାନେ ଆଉ ଏ ପ୍ରକାର ତାଡ଼ନ କରନ୍ତି, ଏ ପ୍ରକାର ଏମାନେ କଥା କୁହନ୍ତି, କିନ୍ତୁ ଅନେକ ଏତେ ଏତେ ବାବା ଗୁଡ଼ିକ ଫେରୁଛନ୍ତି ଈଶ୍ୱରଙ୍କ ନିକଟକୁ। ଆଉ କାହିଁକି ଆପଣମାନେ ଏ ପ୍ରକାର ବିଳମ୍ବରେ ଏମିତି ଈଶ୍ୱରଙ୍କୁ ତାଡ଼ନ କରିବେ? ଆଉ ଯେଉଁମାନେ ଈଶ୍ୱରଙ୍କୁ ତାଡ଼ନ କରନ୍ତି, ସେମାନେ ପ୍ରଭୁଙ୍କ ନିକଟକୁ ଆରାଧନା ଗୌରବ ନିଶ୍ଚିତ କରିବେ ବୋଲି ଈଶ୍ୱରଙ୍କ ବାକ୍ୟରେ ଲେଖୁଛି। ପ୍ରିୟ ଲୋକମାନେ, ସେଇ ଗୀତ ସଙ୍ଗୀତ ଆପଣମାନେ 14 ଗୀତ ଦେଖିବେ, ଆଉ ମୁଣ୍ଡ ମନେ ମନେ କହୁଛି ପରମେଶ୍ୱର ନାହାନ୍ତି, ସେମାନେ ଭ୍ରଷ୍ଟ, ଆଉ ସେମାନେ ଘୃଣାଯୋଗ୍ୟ କର୍ମ କରୁଅଛନ୍ତି ବୋଲିକି ଆମ ମୁଣ୍ଡ କହିଥାଏ। ପ୍ରିୟ ଲୋକମାନେ, ଏହା ଯଦି କାହାର ମୁଣ୍ଡ କହେ, କାହାର ଯଦି ଏ ପ୍ରକାରେ ଆଉ ଜୀବନରେ ଆଉ ଦୁଷ୍ଟତା ଅଛି, ଯଦି ଏ ଦୁଷ୍ଟତା କହୁଛି ପରମେଶ୍ୱର ନାହାନ୍ତି, ଯୀଶୁଖ୍ରୀଷ୍ଟ ନାହାନ୍ତି, ଆଉ ସେ ଆଉ ମରିଛନ୍ତି, ଆଉ ସେ ବ୍ୟକ୍ତି ଆଉ ଘୃଣାଯୋଗ୍ୟ କର୍ମ କରୁଛନ୍ତି ବୋଲି ଆପଣମାନେ ଯଦି ଏହା ବିଶ୍ୱାସ ଏମିତି ଯଦି ରହିବେ, ନିଶ୍ଚିତ ଆପଣ ଜୀବନରେ ଅନ୍ଧକାର ଆସିବ। ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନେକ ଆଉ ପବିତ୍ର ବାକ୍ୟ କହେ, ଅନେକ ଲୋକମାନେ ଏ ପ୍ରକାରେ ଶୁଣନ୍ତି, ଏ ପ୍ରକାରେ ବୁଝନ୍ତି, ଏ ପ୍ରକାର କୁହନ୍ତି, କିନ୍ତୁ ଆଉ ସେମାନେ ପ୍ରତ୍ୟେକ ଲୋକ ମୂର୍ଖ ଅଟନ୍ତି। ପ୍ରିୟ ଲୋକମାନେ, ସେଥିପାଇଁ ଆପଣମାନେ ଯଦି ଯୀଶୁଙ୍କୁ ବିଶ୍ୱାସ କରିବା ପାଇଁ ଚାହାନ୍ତି, ଯୀଶୁ ଏକମାତ୍ର ପ୍ରଭୁ ଆଉ ସେ ମରିକି ଉଠି ଅଛନ୍ତି, ସେ ସ୍ୱର୍ଗ ରାଜ୍ୟରେ ଅଛନ୍ତି। ଆଉ ପ୍ରିୟ ଲୋକମାନେ, ସେ ଈଶ୍ୱର ଦେଖନ୍ତି ଆଉ ଈଶ୍ୱର ଆମକୁ ଦେଖୁଅଛନ୍ତି। ସେଥିପାଇଁ ଆଉ ଆମ୍ଭେମାନେ ସଦାସର୍ବଦା ଈଶ୍ୱରଙ୍କ ନିକଟକୁ ଯିବା। ଅନେକ ବାବାମାନେ ଏ ପ୍ରକାରେ ଆଉ ତାହାଙ୍କର ମୁଣ୍ଡ ଆଗରେ କହିଥିଲା ପରମେଶ୍ୱର ନାହାନ୍ତି, ଏ ପ୍ରକାର ନାହାନ୍ତି ବୋଲି। ଆଉ ସେମାନେ ନିଜ ଶରୀରକୁ ବହୁତ ଅସ୍କର କରିଲେ, କିନ୍ତୁ ସେମାନେ ଏବେ ଈଶ୍ୱରଙ୍କ ନିକଟକୁ ଫେରୁଛନ୍ତି, ତାହାଙ୍କୁ ଗୌରବ ଉପାସନା କରୁଛନ୍ତି। ଯେହେତୁ ଯୀଶୁ ହିଁ ସତ୍ୟ ପରମେଶ୍ୱର, ସେମାନେ ଜାଣିପାରିଲେ। ପ୍ରିୟ ଲୋକମାନେ, ସେଥିପାଇଁ ଆପଣମାନେ ବି ଈଶ୍ୱରଙ୍କ ନିକଟକୁ ଯଦି ଏ ପ୍ରକାର ଆପଣ ମୁଣ୍ଡ କହେ ଆଉ ନିଶ୍ଚିତ ବଦଳନ୍ତୁ। ଆଉ ଆପଣ ଯେତେବେଳେ ଏ ପ୍ରକାର କହୁଛି, ସ୍ୱର୍ଗରାଜ୍ୟ ଯାଇପାରିବେ ନାହିଁ। ଯଦି ଈଶ୍ୱରଙ୍କୁ ଗ୍ରହଣ କରୁଛନ୍ତି, ତ୍ରାଣକର୍ତ୍ତା ଉଦ୍ଧାରକର୍ତ୍ତା ଏକମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି, ଏ ଜଗତରେ କେହି ନାହିଁ ବୋଲି ଆପଣ ବିଶ୍ୱାସ କରେ, ଆଉ ନିଶ୍ଚିତ ସଦାପ୍ରଭୁ ଆପଣ ହୃଦୟକୁ ଆସିବେ, ଆପଣ ହୃଦୟକୁ କାମ କରିବେ, ଆପଣ ହୃଦୟକୁ ପରିପୂର୍ଣ୍ଣ କରିବେ, ପରିବର୍ତ୍ତନ ଜୀବନ କାଟିବେ। ପ୍ରିୟ ଲୋକମାନେ, ସେ ବାବାକୁ ଦେଖିଲେ ଆଉ ଯେ ଚୁଟି ଏମିତି ଏମିତି କୁଣ୍ଡାଉଥିଲା, ଏ ପ୍ରକାରେ ଅନ୍ୟ ଅନେକ ସିନ୍ଦୁର ଗୁଡ଼ାକ, ଅନ୍ୟ ଅନେକ ଏଗୁଡ଼ାକ ରଙ୍ଗ, ଅନେକ ହଳଦୀ ଏମିତି ଲଗାଉଥିଲା, ସେ ଜିନିଷ ସବୁ ଛାଡ଼ିଦେଲେ। ପ୍ରିୟ ଲୋକମାନେ, ଆଉ ଯୀଶୁ ଖ୍ରୀଷ୍ଟ ଆମକୁ ନିର୍ବାହନ କରିଛନ୍ତି, କିନ୍ତୁ ଆମ ମୁଖ, ଆମ ଏ ପ୍ରକାର ମୁଣ୍ଡ, ଆମ ଜୀବନ ଏ ପ୍ରକାର ଦୁଷ୍ଟତା ହେଇଥାଏ, ଈଶ୍ୱରଙ୍କୁ ଚିହ୍ନି ନଥାଏ। କିନ୍ତୁ ଈଶ୍ୱର ଜଗତକୁ ପ୍ରେମ କଲେ ବୋଲି ଆଜି ଲୋକମାନେ ଆଉ ଈଶ୍ୱରଙ୍କୁ ଚିହ୍ନି ପାରୁନାହାନ୍ତି। ପ୍ରିୟ ଲୋକମାନେ, ସେଥିପାଇଁ ସଦାସର୍ବଦା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକମାତ୍ର ଅଛନ୍ତି, ଆଉ କେହି ନାହିଁ। ଏ ଜଗତକୁ ବିଚାର କରିବେ, ଆସିବେ। ସେଥିପାଇଁ ଯେଉଁମାନେ ଫେରିବେ ଆଉ ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରିବେ, ସେମାନେ ଅନନ୍ତ ଜୀବନ ଲଭିବେ। ଯେଉଁମାନେ ବିଶ୍ୱାସ କରିବେ ନାହିଁ ଆଉ ସେମାନେ ଅନନ୍ତ ଜୀବନ ପାଇବେ ନାହିଁ, ସେ ନର୍କ କୁଣ୍ଡରେ ଡିଳିମିଳି ହେବ। ପ୍ରିୟ ଲୋକମାନେ, ସେଥିପାଇଁ ଖ୍ରୀଷ୍ଟାନ ସଂଖ୍ୟା ବଢ଼ି ବଢ଼ି ଯାଉଛି। କାହିଁକି? ସତ୍ୟ ପରମେଶ୍ୱରକୁ ପାଇଲେ, ସତ୍ୟ ଈଶ୍ୱରକୁ ଆଲୋକ ପାଇଲେ, ସେ ଆଲୋକ ନିକଟକୁ ଆଚରଣ କରୁଛନ୍ତି ଲୋକମାନେ। ସେଥିପାଇଁ ପ୍ରିୟ ଲୋକମାନେ, ଆପଣମାନେ ବି ଯୀଶୁଙ୍କ ନିକଟକୁ ଯଦି ଆସିବେ, ଆରାଧନା ଗୌରବ କରିବେ, ଆପଣ ଗଭୀର ବିଷୟ ଜାଣିବେ, ନିଶ୍ଚିତ ସଦାପ୍ରଭୁଙ୍କୁ ବିଶ୍ୱାସ କରିବେ ଆଉ ସେ ଆପଣ ଉଚ୍ଚ ହେବେ ଆଉ ସଦାପ୍ରଭୁ ଆପଣଙ୍କୁ ମଙ୍ଗଳ କରିବେ, ଉଦ୍ଧାର କରିବେ। ପ୍ରିୟ ଲୋକମାନେ, ଆଉ ସେଥିପାଇଁ ଆପଣମାନେ ସଦାସର୍ବଦା ତାହାଙ୍କର ସେବା, ଗୌରବ, ଉପାସନା କରନ୍ତୁ। ଆଉ ଯେଉଁ ତଳେ ପଦ ଲେଖ ଅଛି 2ରେ, ବିବେଚକ ଓ ପରମେଶ୍ୱର ଅନ୍ୱେଷଣକାରୀ କେହି ଅଛି କି ନାହିଁ, ଏହା ଦେଖିବା ପାଇଁ ସଦାପ୍ରଭୁ ସ୍ୱର୍ଗରୁ ମନୁଷ୍ୟ ସନ୍ତାନ ଗଣ ପ୍ରତି ନିରୀକ୍ଷଣ କଲେ। ପ୍ରିୟ ଲୋକମାନେ, ଅନେକ ବିବେଚକ ସଦାପ୍ରଭୁ ଦେଖିଲେ ଆଉ କେହି ଏ ପ୍ରକାରେ ଆଉ ଭଲ କର୍ମ କରିବା ଲୋକ ଅଛନ୍ତି କି ନାହିଁ ବୋଲିକି ଆଉ ସଦାପ୍ରଭୁ ଦେଖୁଛନ୍ତି, କିନ୍ତୁ ଅନେକ ମନୁଷ୍ୟର ଆଉ ଦୁଷ୍ଟତା ଏ ପ୍ରକାରେ କହୁଛି। ପ୍ରିୟ ଲୋକମାନେ, ଆପଣମାନେ ବି ସୁଧୁରି ଯାଆନ୍ତୁ, ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ। ଯୀଶୁ ସତ୍ୟ ପରମେଶ୍ୱର, ତାହାଙ୍କ ବିନା କେହି ନାହିଁ। ସେ ହିଁ ଏକମାତ୍ର ପ୍ରଭୁ, ଏ ପୃଥିବୀର ରାଜା ମାଲିକ ଅଟନ୍ତି। ପ୍ରିୟ ଲୋକମାନେ, ଆପଣ ଯଦି ବିଶ୍ୱାସ କରିବେ, ନିଶ୍ଚିତ ଆପଣ ଜୀବନ ଶାନ୍ତି ବର୍ତ୍ତିବ। ପ୍ରିୟ ଲୋକମାନେ, ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ।